ବନ୍ଧୁଗଣ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆସନ୍ତାକାଲି 5:30 ବେଳେ ଆପଣମାନେ ଯିଏ ଯେଉଁଠି ବି ଥାଆନ୍ତୁ, ଯେମିତି ପରିପ୍ରେକ୍ଷୀରେ ଥାଆନ୍ତୁ, ଆବାଳକତରୁ ବୃଦ୍ଧ ବନିତା ଜେନେରେସନ୍, ସମସ୍ତ ପ୍ରକାର ଜେନେରେସନ୍ ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ଏଇ ଯେଉଁ 5:30 ଆସନ୍ତାକାଲି ଯେଉଁ ଶନିବାର 5:30 ବେଳେ ଆପଣମାନେ ଆମ ଉତ୍କଳ ମାତାର ଯେଉଁ ବନ୍ଦେ ଉତ୍କଳ ଜନନୀକୁ ଗାନ କରିବେ ବୋଲି ମୁଁ ଆପଣମାନଙ୍କୁ ପ୍ରୋତ୍ସାହନ ଦେଉଛି। କାରଣ ଏ କୋଭିଡ଼-19କୁ ହରାଇବା ପାଇଁ ଯେଉଁମାନେ ଆମ ସହିତ ସହଯୋଗ କରିଛନ୍ତି, ସେମାନଙ୍କ ପାଇଁ ଏକ ଛୋଟ ଉତ୍ସାହଜନକ ପଦକ୍ଷେପ ଯେଉଁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। କହିବାର ଅଭିପ୍ରାୟ ଆଜ୍ଞା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ତ ମାତୃଭୂମି ଆଉ ମାତୃଭାଷା ପାଇଁ ଯେଉଁମାନେ ଆଗେଇ ଆସିଛନ୍ତି, ସେମାନଙ୍କ ପାଇଁ ଏକ ଏଇ ଯେଉଁ ଛୋଟ ପଦକ୍ଷେପ ତ ହୁଏତ ଆମେ ଯଦି କରିପାରିଲେ ତ ସେମାନଙ୍କ ପାଇଁ ବହୁତ ବଡ଼ କଥା। କାରଣ ଏଭଳି ମହାମାରୀ ସମୟରେ ଆମମାନଙ୍କ ସହିତ ଯିଏ ଜଡ଼ିତ ରହିଛନ୍ତି, ନିଜ ପରିବାର, ନିଜ ଭାଇ, ନିଜ ଘର ଫ୍ୟାମିଲି ସହିତ ଛାଡ଼ି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏ ଟାଇମ୍ରେ ଆମ ସହିତ ସେମାନେ ସହଯୋଗ କରିଛନ୍ତି, ସହଯୋଗର ବାର୍ତ୍ତା ଦେଇଛନ୍ତି। ପ୍ରତି ପଦକ୍ଷେପରେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯଥା ପ୍ରଶାସନ ବିଭିନ୍ନ ଦିଗରେ ଯେଉଁମାନେ ଆମକୁ ମାନେ ସଠିକ୍ ଠିକ୍ ଟାଇମ୍ରେ ଯେଉଁ ଠିକ୍ ସମୟରେ ଯେଉଁ ଆମମାନଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ କହିବି, ଡକ୍ଟର କତରୁ, ପୋଲିସ କତରୁ, ସ୍ୱେଚ୍ଛାସେବୀ କତରୁ, ହାଉସ୍ କିପିଂ କତରୁ ସମସ୍ତେ ଏଇ ଯେଉଁ ଦିଗରେ ଆଗେଇ ଆସିଛନ୍ତି ଆମମାନଙ୍କୁ ସହଯୋଗ କରିବା ପାଇଁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାରମ୍ବାର କହିବି, ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କରୁଥିବା ସମୟରେ ଆପଣମାନଙ୍କୁ ବାରମ୍ବାର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। କାରଣ ଏଇ ଯେଉଁ ନଗଦରେ ପ୍ରଧାନମନ୍ତ୍ରୀ ଯେଉଁ ଘଣ୍ଟା ବା ଥାଳି ବା ତାଟିଆ ଫାଟିଆ ଯିଏ ଯେମିତି ବଜାଇବା ପାଇଁ, ଘଣ୍ଟି ବଜାଇବା ପାଇଁ ସମର୍ଥନ କରିଥିଲେ, ଆମେ ଏଗ୍ରି, ସମସ୍ତେ ବଜାଇଥିଲେ। କିନ୍ତୁ ବହୁତ ଲୋକ ଅଛନ୍ତି, ସେମାନେ ଗ୍ୟାଦରିଂ ହେଇଯାଇଥିଲେ। ଏ ବର୍ତ୍ତମାନ ସମୟ ଗ୍ୟାଦରିଂ ନୁହେଁ, ବର୍ତ୍ତମାନ ସମୟ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ହେଲା, ସାମାଜିକ ଦୂରତା ବଜାୟ ରଖିକି ସମର୍ଥନ କରିବା, ତାଙ୍କ ପ୍ରତି ଭଲ ପାଇବା ଉଜାଡ଼ି ଦେବା। ବାରମ୍ବାର କହିବି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଜୟ ଜଗନ୍ନାଥ।